ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଲୋକମାନେ କଷ୍ଟରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଅମାନବୀୟ ଭାବରେ ମାନବିକତାର ସବୁ ସୀମାକୁ ଲଙ୍ଘନ କରିକରି ଏଠି ଯେଉଁଭଳି ଭାବରେ ଗରିବ ଲୋକମାନଙ୍କର, ଯେଉଁମାନେ ଦିନ ମଜୁରିଆ ଖଟିଖିଆ ଲୋକମାନଙ୍କର ଘରକୁ ଭାଙ୍ଗି ଦିଆଗଲା, ୟାକୁ ମାନେ ମୁଁ ତ ତୀବ୍ର କଡ଼ା ଭାଷାରେ ନିନ୍ଦା କରୁଛି, କିନ୍ତୁ ଈଶ୍ୱର ବି କେବେ ସହିବେ ନାହିଁ। ଏଭଳିଆ ଶୀତ କାକର ମାସରେ ଯେଉଁଭଳିଆ ଭାବରେ କଷ୍ଟରେ ଗରିବ ଲୋକମାନେ ଅଛନ୍ତି ଏବଂ ଘରକୁ ଭାଙ୍ଗି ଦିଆଗଲା, ତାଙ୍କର ବ୍ୟବସ୍ଥା କରିଥାନ୍ତେ, ତାଙ୍କୁ ଘର ଦେଇଥାନ୍ତେ, ଜମି ଦେଇଥାନ୍ତେ ଏବଂ ଘର ଭାଙ୍ଗିଥାନ୍ତେ। ବହୁତ ବାହାପିଆ କହୁଛନ୍ତି ନିଜକୁ ଏଠିକାର ବିଧାୟକ ଏବଂ ମନ୍ତ୍ରୀ, ଏବଂ ଧିକ୍ ସେ ଜିଲ୍ଲା ପ୍ରଶାସନକୁ। ଏଭଳିଆ ଅମାନବୀୟ କାମ କରିବା ପାଇଁ ତାଙ୍କର କିଭଳି ଭାବରେ ମନ ଗଲା, ଏଠୁ ବଳି ଦୁଃଖର ଏବଂ ପରିତାପର ବିଷୟ କିଛି ନାହିଁ। କିଭଳି ଭାବରେ କଷ୍ଟରେ ଅଛନ୍ତି ଲୋକମାନେ ଦେଖନ୍ତୁ। ଆମେ ୟା ପାଇଁ, ୟାଙ୍କ ପାଇଁ ଲଢ଼େଇ କରିବୁ ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବୁ। ତାଙ୍କୁ ତାଙ୍କର ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଏଠିକାର ବିଧାୟକ, ମନ୍ତ୍ରୀ, ବିଧାୟକ ତଥା ମନ୍ତ୍ରୀ ଏବଂ ଏଠିକାର ଯେ ପ୍ରଶାସନ ଅଛି, ତାଙ୍କୁ ତାଙ୍କର ମାନବିକ ଯେଉଁ ମୂଲ୍ୟବୋଧ ଅଛି, ମାନବିକ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼େଇ ହେବ। ଠିକ୍ ଅଛି, ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏଭଳିଆ କୁକର୍ମ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସଜା ମିଳିବ।
को अपने घर वालों के कुछ ना कुछ मिठाइयाँ तो चाहिए होती है, तो मैं आज आपको लेके आई हूँ आशीर्वाद स्वीट्स में, जहाँ पे देसी घी के लड्डू से लेके काजू कतरी, गुलाब जामुन, रस मलाई, मैसूर पाक से लेके सब कुछ मिलता है। और इतना ही नहीं, यहाँ पे स्नैक्स ऑप्शंस भी अवेलेबल है, जैसे कि राजस्थान की प्याज कचौरी, छोले भटूरे, समोसे और यहाँ तक कि पानी पूरी भी। तो जब सवाल हो मिठाइयों का, तो फिर कहीं और क्यों जाना? आइए आशीर्वाद स्वीट्स पे और अपने घर वालों के लिए लेके जाइए खूब सारी मिठाइयाँ।